ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ କେତେବେଳେ ଉପଯୁକ୍ତ ମାର୍ଗରୁ ଟିକେ ହଟିଯାଆନ୍ତି, ପୁରାଣ କହେ ମାର୍ଗ ଯଦି ଠିକ୍ ଠାକ୍ ଚାଲିଛନ୍ତି ମାନବ ଜୀବନ ଠିକ୍ ଅଛି। କିନ୍ତୁ ଯେଉଁ ଉପର ମହଲାରେ ଥାଇକିରି ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱରୁ ଟିକେ ଖସି ଆସିଲେ ଆମକୁ ତଳ ମହଲା ମିଳିଯାଏ। ଅଙ୍ଗିରା ଋଷିଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ଧର୍ମିଷ୍ଠା। ଯେଉଁ ସପ୍ତ ଋଷି ଅଛନ୍ତି, ସେଇ ସପ୍ତ ଋଷିଙ୍କର ସାତଟି ଯେଉଁ ପତ୍ନୀ, ଋଷି ପତ୍ନୀ ଅଛନ୍ତି, ସବୁଠୁ ସୁନ୍ଦରୀ ହେଉଛନ୍ତି ଧର୍ମିଷ୍ଠା, ଅତି ସୁନ୍ଦରୀ। ତାଙ୍କ ଚାଲିରେ, ତାଙ୍କ ଚାହାଣୀରେ ସୁନ୍ଦରତା ପୁରା ଭର୍ତ୍ତି ହେଇଛି। ଆମ ଭଳିଆ ଗହଣା ଗାଣ୍ଠି ସେମାନେ ଲଗାଉନଥିଲେ। ତାଙ୍କ ଭିତରେ କ'ଣ ଥିଲା ନା ସେମାନେ ସାତ୍ୱିକ ଜୀବନଯାପନ କରୁଥିଲେ, ଅତି ସୁନ୍ଦର। ଆଉ ସବୁଦିନ କ'ଣ କରନ୍ତି ନା ସପ୍ତ ଋଷିମାନଙ୍କର କାମ ହେଲା ଯେ ସିଏ ଯଜ୍ଞ କରିବେ। ଯଜ୍ଞରେ କ'ଣ କରିବେ ନା ଅଗ୍ନିକି ସଂଯୋଗ କରିବେ। ଇଏ ଅଗ୍ନିକି ସଂଯୋଗ କରିକିରି ଯଜ୍ଞ କରନ୍ତି। କିନ୍ତୁ ସୂତ ଆଉ ଶୌନକ ଋଷି କଥାବାର୍ତ୍ତା ହେଉଛନ୍ତି। ସୂତ ଯେତେବେଳେ ଶୌନକକୁ ବୁଝାଉଛନ୍ତି ଯେ ଜାଣିଛ ନା ନାହିଁ, ଇଏ ଅଗ୍ନିକି ଦିନେ ଭୃଗୁ ଋଷି ଅଭିଶାପ ଦେଇଥିଲେ କଥା ଛଳରେ, କହିଥିଲେ ସର୍ବଭକ୍ଷ ହବ। କିନ୍ତୁ ଗୋଟାଏ ଅଭିଶାପକୁ ପୁଣି ଅଙ୍ଗିରା ଋଷି ମଧ୍ୟ ଆଉ ଦିନେ ତାଙ୍କୁ ଅଭିଶାପ ଦେଲେ। ଶୌନକ ପଚାରିଲା, କ'ଣ ଅଭିଶାପ ଦେଲେ ଅଙ୍ଗିରା? ନା ସେଇ କଥା, ଅଗ୍ନିକି କହିଲେ ସର୍ବଭକ୍ଷ। କହିଲେ ଗୋଟାଏ ଅଭିଶାପ ଦୁଇ ଜଣ ଯାକ କାହିଁକି ଦେଲେ? ସୂତ ବୁଝେଇଲେ, କହିଲେ ଯେତେବେଳେ ଭୃଗୁ ଋଷି ତାଙ୍କର ଧର୍ମ ପତ୍ନୀ କି ଅସୁର ନଉଥିବା ସମୟରେ ଅଗ୍ନି ସାକ୍ଷୀ ଥିଲେ ଏବଂ ସବୁ ଦେଖିକିରି ବି ମାନେ ରକ୍ଷା କରିପାରିଲେନି, ଅସୁରଙ୍କର ସାଥ ଦେଲେ ବୋଲି ଭୃଗୁ ଋଷି କହିଲେ ତୁମେ ସର୍ବଭକ୍ଷ ହବ ଆଉ ଦୈତ୍ୟଙ୍କ ଦାନ୍ତରେ ରହିବ। ଅଗ୍ନି ସହିପାରିଲେ ନାହିଁ, କହିଲେ ଆରେ ସାଙ୍ଗେ ସାଙ୍ଗେ ତୁମେ କ'ଣ, ମୁଁ ସତ କଥା କହିଲି, ଏଠି ଭୁଲ କେଉଁଠି ମୋର ହେଲା ଯେ ତୁମେ ମୋତେ କ'ଣ ପାଇଁ କହିଲ ମୁଁ ସର୍ବଭକ୍ଷ ହେବି, ଆଉ ପୁଣି ଅସୁରମାନଙ୍କ ଦାନ୍ତରେ ରହିବି ବୋଲି କାହିଁକି କହିଲ? ଆଜ୍ଞା ଜାଣିଛ, ଅସୁରମାନଙ୍କ ଦାନ୍ତରେ ରହନ୍ତି ବୋଲି ଅସୁର ଯାହା ଖାଇଲେ ତାଙ୍କର ହଜମ ହେଇଯାଏ,
ଆଜ୍ଞା।
ପୋଡ଼ିକି ସେଇଠି ହଜମ ଆଉ
ଭସ୍ମ କରିଦିଅନ୍ତି। ତେଣୁ ଯେତେ ଲୋକ ସେ କହିଲେ ଟଣାଟଣି ବୋଲେ ମାଂସ ଖାଆନ୍ତୁ କି ପିଅନ୍ତୁ, ଅସୁରଙ୍କ ଦାନ୍ତରେ ଅଛନ୍ତି ବୋଲି ସେ ହଜମ କରିଦିଅନ୍ତି ନା।
ତାଙ୍କ ସିଝେଇବାକୁ ପଡ଼ୁନଥିବ।
କିନ୍ତୁ ଆମେମାନେ ଆଜ୍ଞା ସେୟା ଖାଉଛନ୍ତି, ଆମେ କ'ଣ ଅସୁର? ଇଏ ମୁଁ କହୁନି ମ, ଅଗ୍ନି ପୁରାଣ କହୁଛି। ତେଣୁ ରାଗିଗଲେ, କହିଲେ ତମେ ଏତିକି କହିଲ ମାନେ ମୁଁ ଏଇନା ଯିବି ବ୍ରହ୍ମଦେବଙ୍କ ପାଖରେ ଯାଇକିରି ମୁଁ ତାଙ୍କ ପାଖରେ ଅଭିଯୋଗ କରିବି, ତୁମ ବାପାଙ୍କ ପାଖରେ ମୁଁ ଅଭିଯୋଗ କରିବି, ମୋତେ କାହିଁକି ଏଭଳି ଅଭିଶାପ ତୁମେ ଦେଲ କହିକିରି ସେ ଯେଉଁ ଧୁନ ଜଳୁଥିଲା, ଆଉ ତମ ଆଶ୍ରମରେ ମୁଁ ରହିବିନି କହିକିରି ଛାଡ଼ିକିରି ପଳେଇଲେ। ଯାଇକିରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମଦେବ କହିଲେ କୁଆଡ଼େ ଆଇଲ? କହିଲେ ଶୁଣ ଟିକେ, ମୁଁ ଯେତିକି ଜାଣିଛି ମୁଁ ତ କିଛି ମିଛ କହିନଥିଲି, ତୁମ ପୁଅ ମୋତେ କାହିଁ ଅଭିଶାପ ଦେଲେ? କହିଲେ ହେ ବ୍ରହ୍ମଦେବ, ଜାଣି ଶୁଣିକି ଯେଉଁ ନର ମିଛ କଥା କୁହେ ତାକୁ ନରକ ମିଳେ। ମୁଁ କାହିଁ ମିଛ କହିଥାନ୍ତି? ଏ ପୁଲମାର ବାପା କ'ଣ ସେ ଅସୁରକୁ ଚାହିଁନଥିଲା ବିବାହ କରିବା ପାଇଁ? ପରବର୍ତ୍ତୀ ସମୟରେ ସିନା ସିଏ ଭୃଗୁ ଋଷିକି ବିବାହ କଲେ, ମୁଁ ତ ସତ କଥା କହିଲି, କ'ଣ ପାଇଁ ତୁମ ପୁତ୍ର ମୋତେ ଅଭିଶାପ ଦେଲେ? ବ୍ରହ୍ମା ଟିକେ ସାନ୍ତ୍ୱନା ଦେଇଦେଲେ, କହିଲେ ଆରେ ଋଷି ମୁନିମାନେ ଯେଉଁ ଅଭିଶାପ ଦିଅନ୍ତି ସେ ଅଭିଶାପ କ'ଣ କିଛି କ୍ଷତି ପହଞ୍ଚାଏ? ଆରେ ମୋ ପୁଅ ଯେଉଁ ଅଭିଶାପ ଦେଇଛି ଭଲ। କହିଲେ କ'ଣ ନା ତୁମେ ସର୍ବଭକ୍ଷ ହୁଅ, ଅସୁବିଧା କ'ଣ ଅଛି? ଯେଉଁଠି ଯାହା ଅପରିଷ୍କାର ଜିନିଷ ରହିବ ସବୁ ତୁମେ ଖାଇକିରି ଭସ୍ମ କରିଦେବ। ଯେତେ ଯାହା ଖାଇଲେ ବି ମୁଁ ଆଶୀର୍ବାଦ ଦେଉଛି। ତମେ ବ୍ରହ୍ମ ଅଗ୍ନି ମୋ ତେଜରୁ ଆଇଛ, ତୁମେ ବିଷ୍ଣୁ ଅଗ୍ନି, ତୁମେ ବୈଶ୍ୱାନର ବିଷ୍ଣୁଙ୍କ ସନ୍ତାନ। ଆରେ ତୁମେ କାହିଁକି, ତୁମକୁ କଳଙ୍କ କେବେ ତୁମକୁ ଲାଗିବନି। ଅଗ୍ନି ସବୁ ଖାଇଲେ ବି ସେ ନିଷ୍କଳଙ୍କ, ତୁମକୁ କଳଙ୍କ ଲାଗିବନି। ଯାଅ, ଏଇ ଅଭିଶାପଟା ତମ ପାଇଁ ଦିନେ ଆଶୀର୍ବାଦ ହେଇଯିବ। ଭବିଷ୍ୟତରେ ଯେତେବେଳେ ଇଏ ଜଗତରେ କିଛି ଅସୁବିଧା ଦେଖାଦେବ, ତୁମରି ଦ୍ୱାରା ସବୁ ସମାଧାନ ହେବ। ଆଉ ତୁମ ଦ୍ୱାରା ସ୍ୱାହା କରାହେଲେ ଦେବତା ପାଇବେ, ତୁମ ଦ୍ୱାରା ପିତୃପୁରୁଷ ଶାନ୍ତି ପାଇବେ, ତୁମରି ଦ୍ୱାରା ଯଜ୍ଞ ହେବ। ଆରେ ତୁମକୁ କେତେ କେତେ ତୁମର ହଜାର ହଜାର ନାଁ ହେବ, ସର୍ବଭକ୍ଷ ତୁମ ନାଁ ହେଲା, କ'ଣ ଅସୁବିଧା ହେଲା? ଦୈତ୍ୟଙ୍କ ଦାନ୍ତରେ ତୁମେ ରହିଲ, କ'ଣ ଅସୁବିଧା ହେଲା? ଶହ ଶହ ନାଁ ତୁମର ହେବ। ବୁଝେଇ ଦେଲେ, କହିଲେ ଠିକ୍ ଅଛି। କହିଲେ ଯାଅ ମୁନି ଋଷିଙ୍କ ଯଜ୍ଞ କର। ସେ ଚାଲି ଆସିଲେ। ସପ୍ତ ଋଷିମାନେ ଯଜ୍ଞ କରୁଛନ୍ତି ଦୈନିକ, ଅଗ୍ନି ସେଇଠି ଅଛନ୍ତି। ଯେତେବେଳେ ସାତ ଋଷିମାନେ ଯଜ୍ଞ କରୁଛନ୍ତି, ଋଷି ପତ୍ନୀମାନେ କ'ଣ କରିଛନ୍ତି? ରୋଷେଇ ଘରେ ସୁନ୍ଦର ସୁନ୍ଦର ରୋଷେଇ ବନାଉଛନ୍ତି। କିନ୍ତୁ ଧର୍ମିଷ୍ଠା ଯିଏ ଥିଲେ ଅଙ୍ଗିରା ଋଷିଙ୍କର ପତ୍ନୀ, ଭାରି ସୁନ୍ଦରୀ, ଏତେ ସୁନ୍ଦରୀ ଯେ ଦେଖନ୍ତୁ ଇଏ ଅଗ୍ନିଦେବ ସିଏ ବି ତା ସୁନ୍ଦର ପଣିଆରେ ଟିକେ ମୋହିତ ହେଇଗଲେ। କହିଲେ ଭାରି ସୁନ୍ଦରୀଟା ଇଏ ଧର୍ମିଷ୍ଠା। ସବୁ ସାତ କନ୍ୟା, ଯେଉଁ 7 ଜଣ ଇଏ ଦେବକନ୍ୟା ରୂପରେ ଦେବ ଋଷି ପତ୍ନୀ ଭାବରେ ଏମାନେ ରହିଛନ୍ତି, ଏ ସବୁଠାରୁ ସୁନ୍ଦର ଇଏ। ମୋହିତ ହେଇଗଲେ। କହିଲେ ତାକୁ ଟିକେ କେମିତି ଛୁଇଁ ଦିଅନ୍ତି। ସୁଯୋଗ ଖୋଜି ଖୋଜି ପାଉନଥିଲେ। ସେଦିନ ଯଜ୍ଞ ଚାଲିଛି, ସପ୍ତ ଋଷିଙ୍କର ପତ୍ନୀମାନେ, ଏଇ ଦେବକନ୍ୟାମାନେ ଯିଏ, ଏମାନେ କ'ଣ କରିଛନ୍ତି ନା ରୋଷେଇ କରୁଛନ୍ତି। ଟିକେ ଅନ୍ୟମନସ୍କ ହସ ଖୁସିରେ ଅଛନ୍ତି। ଯଦି 5 ଜଣ 7 ଜଣ ମହିଳା ଥିବେ ରୋଷେଇ କଲାବେଳେ, ଇଏ ଆ କଥା କହୁଥିବ, ସେ ତା କଥା କହୁଥିବ, ସେ ତା କଥା କହୁଥିବ, ରୋଷେଇ କେତେବେଳେ ଚାଲିଥିବ। ଇଏ ସେଇ ସମସ୍ତେ ସେଇ ଭାବନାରେ ଅଛନ୍ତି, ରୋଷେଇ ଚାଲିଛି। ମାନେ ସୁଯୋଗ ଖୋଜୁଥିଲେ ଅଗ୍ନିଦେବ, କେତେବେଳେ ଟିକେ ମୁଁ ଛୁଇଁ ଦିଅନ୍ତି ଧର୍ମିଷ୍ଠାକୁ, ଏଇ କଥା ମନ ଭିତରେ ଥିଲା। ସେଇଦିନ ଯୋଗବଶତଃ ଅଗ୍ନି ପାଖରେ ରାନ୍ଧୁଛନ୍ତି କିଏ? ଚୁଲି ପାଖରେ କିଏ ରୋଷେଇ କରୁଛନ୍ତି? ଧର୍ମିଷ୍ଠା ନିଜେ ନିଜେ ରୋଷେଇ କରୁଛନ୍ତି। ଅଗ୍ନିଦେବ ଟିକେ ହୁତାଶ ହେଇକି ଟିକେ ଛୁଇଁ ଦେଲେ ତାକୁ, ଅର୍ଥାତ୍ ସ୍ପର୍ଶ କରିଦେଲେ କାହାକୁ ନା ଧର୍ମିଷ୍ଠାଙ୍କୁ। ଦେହରେ ନିଆଁ ଲାଗିଯିବ। ଅଗ୍ନି ଛୁଇଁବେ ମାନେ କ'ଣ? ଦେହରେ ନିଆଁ ଲାଗିଗଲା, କିନ୍ତୁ କିଛି କ୍ଷତି ହେଇନି। ମୋହଗ୍ରସ୍ତରେ ଇଏ ଧର୍ମିଷ୍ଠାର ରୂପ ଯୌବନକୁ ଦେଖିକିରି ଅଗ୍ନିଦେବ ନିଜକୁ ରକ୍ଷା କରିପାରିଲେ ନାହିଁ, ଯାଇ ଛୁଇଁ ପକେଇଲେ। ଯେତେବେଳେ ଛୁଇଁ ପକେଇଲେ, ସାଙ୍ଗେ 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 ବ୍ରାହ୍ମଣୀକି ଛୁଇଁ ଦେଇ ଟିକେ ମୋହଗ୍ରସ୍ତ ହେଇ ପଡ଼ିଛନ୍ତି। ଏଇ ସମୟରେ ଆଜ୍ଞା ଅଙ୍ଗିରା ଋଷି ଉଠି ଆସିଛନ୍ତି।